ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ବେଳେବେଳେ ଅନେକ ଖାଦ୍ୟ ଆମେ ଖାଲି ପେଟରେ ଖାଇ ଦେଇଥାଉ ବା ଅଭ୍ୟାସଗତ ଯୋଗୁଁ ଅନେକ ଲୋକଙ୍କର ସକାଳୁ ଉଠି ଚା, କଫି ପ୍ରଭୃତି ପାନୀୟ ପିଇବାର ସଉକ। ସେହିପରି ଅନେକ ଗୁଡ଼ିଏ ଖାଦ୍ୟ ଅଛି ଯାହାକୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀର ପ୍ରତି କ୍ଷତି ସାଧନ କରିଥାଏ। ଆଜି ସେହିଭଳି କେତୋଟି ଖାଦ୍ୟ ପାନୀୟ ବିଷୟରେ ଜାଣିବା, ଯାହାକୁ ଖାଲି ପେଟରେ ଖାଇଲେ ଏହା କ୍ଷତିକାରକ ହୋଇଥାଏ। ଆମ ଓଡ଼ିଆମାନଙ୍କର ଚୂଡ଼ା କଦଳୀ ଏକ ପସନ୍ଦର ଖାଦ୍ୟ, ଯାହା ଏକ ଭଲ ଅଭ୍ୟାସ ମଧ୍ୟ ଅଟେ। କିନ୍ତୁ କଦଳୀକୁ ଖାଲି ପେଟରେ ଖାଇବା ଦ୍ୱାରା ଛାତିରେ ଜ୍ୱଳନ ହେବା ସହିତ ହଜମ ଠିକ୍ ଭାବରେ ହୋଇନଥାଏ। ସକାଳୁ ଉଠି ସାଙ୍ଗେ ସାଙ୍ଗେ କ୍ଷୀର ପିଇବା ମଧ୍ୟ କ୍ଷତିକାରକ। ଏଥିରେ ମହଜୁଦ ଥିବା ଫ୍ୟାଟି ଶରୀରରେ ମାଂସପେଶୀକୁ ଦୁର୍ବଳ କରୁଥିବାରୁ ପ୍ରକାଶ ପାଏ। ଖାଲି ପେଟରେ କ୍ଷୀର ପିଇବା ଲୋକଙ୍କୁ କଫ ହେବାର ସମ୍ଭାବନା ଅଧିକ ହୋଇଥାଏ। ସେହିପରି ଖାଲି ପେଟରେ ମିଠା କିମ୍ବା ଚିନି ଖାଇଲେ ରକ୍ତରେ ଶର୍କରା ପରିମାଣ ବଢ଼ିବା ସହିତ ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ଏହିପରି ସକାଳୁ ଜଳଖିଆ ନ ଖାଇ ଟମାଟୋକୁ ପ୍ରଥମେ ଖାଉଥିବା ଲୋକଙ୍କୁ ପଥୁରୀ ରୋଗ ହେବାର ସମ୍ଭାବନା ରହିଛି ବୋଲି ଗବେଷଣାରୁ ଜଣାଯାଇଛି। କିଛି ଖାଦ୍ୟ ସକାଳେ କିମ୍ବା ସନ୍ଧ୍ୟାରେ ଖାଇବା ପରେ ହିଁ ଗ୍ରୀନ୍ ଟି ପିଇବା ଉଚିତ, ନଚେତ୍ ଅମ୍ଳ ରୋଗ ବା ଏସିଡ଼ିଟି ହେବାର ଆଶଙ୍କା ଅଧିକ ଥାଏ। ସକାଳୁ ଯଦି ଚା ପିଉଛନ୍ତି, ତେବେ ଖାଲି ପେଟରେ ନ ପିଇ ଏଥିରେ କିଛି ବିସ୍କୁଟ ବା ପାଉଁରୁଟି ସହିତ ଖାଇବା ଉଚିତ, ନଚେତ୍ ଅଲସର ହେବାର ସମ୍ଭାବନା ରହିଥାଏ ବୋଲି ଗବେଷଣାରୁ ଜଣାଯାଏ। ଯଦି ଆପଣ ଏ ଖାଦ୍ୟଗୁଡ଼ିକ ଖାଇବାକୁ ଚାହୁଁଛନ୍ତି, ତେବେ କିଛି ଖାଇସାରିଲା ପରେ ଏହାକୁ ଖାଆନ୍ତୁ ବା କୌଣସି ଖାଦ୍ୟ ସହିତ ଏହାକୁ ମିଶାଇକରି ଖାଆନ୍ତୁ। ଏହାର କ୍ଷତିକାରକ ପ୍ରଭାବ କମିଯାଇଥାଏ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।